ହଁ, ହାଏ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନଙ୍କର ଏତେ ସାରା ସ୍ନେହ, ଶ୍ରଦ୍ଧା, ସପୋର୍ଟିଂରେ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କିଛି ନୂଆ ସେୟାର କରିବି। ତ ଯେଉଁଟାକି ମୁଁ ଜାଣିଛି, ଆପଣମାନେ ବାହାଘର ହେଉ କିମ୍ବା ପାର୍ଟି ହେଉ କିମ୍ବା ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନେ ବହୁତ କିଛି ଜାଗାକୁ ଯାଉଛନ୍ତି। ତ ଆଜିକାଲି ତ ଜାଣିଥିବେ, ହେୟାର ଷ୍ଟାଇଲ୍ ବହୁତ ପ୍ରକାର କରୁଛନ୍ତି। ତ ମୁଁ କିଛି ଇଜି ଷ୍ଟେପ୍ ଜାଣିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପାର୍ଟି, ବାହାଘର, ଫଙ୍କସନ୍, ଯେଉଁଠିକି ବି ଆପଣମାନେ ଯିବେ, ତ ବହୁତ ଇଜି ପ୍ରକାର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ, ପ୍ରଥମ ଷ୍ଟେପ୍ ଆରମ୍ଭ କରିବା। ତ ଏଇଟା ତ ବହୁତ ଇଜି ପ୍ରୋସେସ୍। ଆଉ ଆପଣମାନେ ଏମିତି ହିଁ କରିକି ହିଁ ରଖିପାରିବେ। ତ ଦେଖିପାରୁଥିବେ। ଆପଣମାନେ ଏମିତି କରିପାରିବେ। ବହୁତ ସାରା ମେକଅପ୍ ନେଲେ ଆହୁରି ସୁନ୍ଦର ଦେଖାଯିବ ମୁହଁ। ତ ଆପଣ ବାଳ ବି ବାନ୍ଧି ପାରିବେ। ତ ମୁଁ ଏଠି ବାନ୍ଧିନି, ଏମିତି ଛାଡ଼ି ଦେଇଛି। ଆପଣମାନେ ବାନ୍ଧି ପାରିବେ ପଛରେ ହେୟାର କ୍ଲିପ୍ କିମ୍ବା ଷ୍ଟ୍ରେଚର୍, ବ୍ୟାଣ୍ଡ ଏସବୁ ନେଇକି ଚୁଟିକୁ ବାନ୍ଧି ବି ପାରିବେ।
ତ ମୁଁ ଯେଉଁଟା ମାନେ ଏମିତି ଯେଉଁଟା ଡେଲି ହେୟାର ଷ୍ଟାଇଲ୍ ୟୁଜ୍ କରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ତ ଆଜିକାଲି ଜାଣିଥିବେ, ମଡ଼ର୍ଣ୍ଣ ଯୁଗ ତ କେତେ ପ୍ରକାର ଲୋକ କେତେ କ'ଣ ଜାଣିଛନ୍ତି। ଆଉ ହେୟାର ଷ୍ଟାଇଲ୍ କରିବା ପାଇଁ ବି ବହୁତ ଲୋକ, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପାର୍ଲର ଯାଉଛନ୍ତି। ଏମିତି ଆପଣମାନେ ନିଜେ ବି କରିପାରିବେ, ପାର୍ଲର ଯିବା ଆବଶ୍ୟକ ହିଁ ନାହିଁ। ଆଉ ଏମିତି ଏ ଲୁକ୍ଟା ଶାଢ଼ୀରେ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଏମିତି କରିକି ଏମିତି ଦୁଇପଟେ ମାତ୍ର ଦୁଇଟା ଯେଉଁ ଟିପଟପ୍ କ୍ଲିପ୍ ସାହାଯ୍ୟରେ ଆପଣମାନେ ଆପଣମାନଙ୍କର ହେୟାର ଷ୍ଟାଇଲ୍ ବନେଇ ପାରିବେ। ପୁରା ଇଜି ଆଉ ପୁରା ସିମ୍ପଲ୍, ଦେଖିପାରୁଥିବେ। ତ ଆପଣମାନଙ୍କୁ ଆଜିର ଲୁକ୍ ସବୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ପୁରା ଇଜି ଆଉ ପୁରା ସିମ୍ପଲ୍ ଭାବରେ ଆପଣମାନେ ଆପଣମାନଙ୍କ ହେୟାର ଷ୍ଟାଇଲ୍ କରିପାରିବେ। ଆଉ ଏ ମେକଅପ୍ରେ ଆପଣମାନେ ଗହଣା ଯାହା ବି ଲଗେଇଲେ ଆହୁରି ସୁନ୍ଦର ଦେଖାଯିବେ। ତ ଶାଢ଼ୀ ଫାଢ଼ୀ ସବୁ ପିନ୍ଧିଲେ, ଏମିତି ହେୟାର ଷ୍ଟାଇଲ୍ କଲେ ବହୁତ ବଢ଼ିଆ ଲାଗିବ। ତ ଯେଉଁମାନେ ବି ଇଜି ଆଉ ସିମ୍ପଲ୍ ଷ୍ଟାଇଲ୍ରେ କରିବା ପାଇଁ ଚାହୁଁଛନ୍ତି, ତ ଏମିତି କରିପାରିବେ। ଆଜିକାଲି ତ କାହାକୁ ଅଜଣା ନାହିଁ, ସମସ୍ତେ ଜାଣିଛନ୍ତି ହେୟାର ଷ୍ଟାଇଲ୍ ବିଷୟରେ। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ, କାରଣ ମୁଁ ଯେତିକି ହିଁ ଜାଣିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ କି ଆପଣମାନଙ୍କୁ ସବୁ କେମିତି ଲାଗିଛି, କ'ଣ ଲାଗିଛି। ତ ଚାଲନ୍ତୁ, ଆଜି ବାସ୍ ଏମିତି ମନ ହେଲା କି ହେୟାର ଷ୍ଟାଇଲ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋର ଡେଲି ମୁଁ ଯେଉଁ ହେୟାର ଷ୍ଟାଇଲ୍ କରେ ସେଇଟା ତ ଆପଣମାନେ ଜାଣିନାହାନ୍ତି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି।